ଉପାଦେୟ ବସ୍ତୁ ନେଇକି ଲିଖିତ ଗୋଟିଏ ବହି। ଏଇଟା ମୁଁ ଭାବୁଛି ଯେ ଷ୍ଟୁଡେଣ୍ଟମାନଙ୍କର ପାଇଁ ବହୁତ ଉପାଦେୟ ହେବ ଏବଂ ଟିଚରମାନଙ୍କ ପାଇଁ ଉପାଦେୟ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏଇଟା ଆମର ଯେଉଁ ପଲିସି ମେକର୍ସ ଅଛନ୍ତି, ତାଙ୍କ ପାଇଁ ବହୁତ ଉପାଦେୟ ହେବ।
ସ୍ଥାନୀୟ ଏକ ହୋଟେଲରେ ଏହି ବହିର ଉନ୍ମୋଚିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁବ୍ରତ ବାଗଚି ଯୋଗଦେଇ କୋଭିଡ ମହାମାରୀ ସମୟରେ ନିଜର ଅଭିଜ୍ଞତାକୁ ବଖାଣିଥିଲେ। ଅନ୍ୟପଟେ କୋଭିଡ ସମୟରେ ଲୋକମାନଙ୍କ ପ୍ରତି କଳିଙ୍ଗ ସ୍ୱରାଜ ସଂଗଠନର କର୍ମକର୍ତ୍ତାମାନେ କିଭଳି କାର୍ଯ୍ୟ କରିଥିଲେ ଏବଂ କିଭଳି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ, ସେ ନେଇ ଏହାର ସଦସ୍ୟମାନେ ସୂଚନା ଦେଇଥିଲେ।
ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଲିଖିତ ବହି ପ୍ୟାଣ୍ଡେମିକ୍ ଉପରେ ଗଭର୍ଣ୍ଣାନ୍ସ କିଭଳି ରହିଛି ଏବଂ ଓଡ଼ିଶାର ଏକ୍ସପିରିଏନ୍ସ କ'ଣ, ସେ ବହିଟିର ଉନ୍ମୋଚିତ କରାଗଲା ଏବଂ ବହୁତ ମୂଲ୍ୟବାନ ଏ ବହିଟି। ଏ ବହିରୁ ଆଗାମୀ କାଲିର ଯେଉଁମାନେ ଭବିଷ୍ୟତରେ ଯେକୌଣସି ପାଣ୍ଡେମିକ୍ ଆସିବ, କିଭଳି ଭାବରେ ପ୍ରିପେୟାରନେସ୍ ରହିବା ଦରକାର, କିଭଳି ଭାବରେ ଆମେ ଆମର କିଭଳି ସଫଳତା ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏବଂ କେବଳ ସଫଳତା ନୁହେଁ, ସାରା ବିଶ୍ୱରେ ଏଇଭଳି ପାଣ୍ଡେମିକ୍ ନୂଆ ଥିଲା ଏବଂ ଆଗାମୀ ଦିନରେ ଯଦି ଏଭଳି କିଛି ବି ଅସୁବିଧା ଆସେ, କିଭଳି ଭାବରେ ଆମେ ପ୍ରିପେୟାର ରହିବା ଦରକାର, ସେ ସମ୍ପର୍କରେ ଲିଖିତ ଅଛି।
ସ୍ୱରାଜ ଗଭର୍ଣ୍ଣାନ୍ସ ଟିମ୍ର ଆଉ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ, ଯେଉଁଠିକି ସାରା ଦେଶ ବିଦେଶ ଏଇ ବହିରୁ ପଢ଼ିକି ଜାଣିପାରିବ ଯେ ଓଡ଼ିଶା କିଭଳି ଭାବେ ପ୍ୟାଣ୍ଡେମିକ୍ରେ କାମ କରିଥିଲା। ଅମର ସାର୍ ତାକୁ ବହୁତ ଭଲସେ ଲେଖିଛନ୍ତି। ଅମର ସାର୍ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ସହିତ ବହୁତ ପୂର୍ବରୁ ଯୋଡ଼ି ହେଇଛନ୍ତି। ପ୍ୟାଣ୍ଡେମିକ୍ ଟାଇମ୍ରେ କେବଳ ଗୋଟେ ଅର୍ଗାନାଇଜେସନ୍ ଯେଉଁଠି 32,000 ଆମେ ଓଡ଼ିଆ ଜଣଙ୍କୁ ପ୍ୟାଣ୍ଡେମିକ୍ରେ ଫେରେଇକିନା ଆଣିପାରୁଥିଲୁ। ତା ଦେହରେ ବହୁତ ସାରା ଘଟଣା ଅଛି, ବହୁତ ସାରା ଜିନିଷ ମେନସନ୍ ହେଇଛି।
ଲୋକମାନେ ଆମକୁ ଥ୍ରୁ ଟ୍ୱିଟର, ଫେସବୁକ୍ ମେସେଞ୍ଜର ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କଣ୍ଟାକ୍ଟ କରୁଥିଲେ। ସେ ଟାଇମ୍ରେ ଆମେ ବି ଗୋଟେ ହେଲ୍ପଲାଇନ୍ ଟାଇପ୍ର ହ୍ୱାଟ୍ସଆପ୍ ନମ୍ବର ବି ରଖିଥିଲୁ। ସେଥିରେ ଆମକୁ ମେସେଜ୍ ଆଉ କଲ୍ କରିକି ଆମକୁ ସାହାଯ୍ୟ ମାଗୁଥିଲେ। ଆମେ ସେଇ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ସହିତ କୋର୍ଡ଼ିନେସନ୍ କରିକି ସେମାନଙ୍କୁ କେମିତି ହେଲ୍ପ କରିପାରୁଥିଲୁ ସେ ଏବଂ ଅମର ପଟ୍ଟନାୟକ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ବି ଆମର କୋଲାବୋରେସନ୍ ଥିଲା ସେ ଟାଇମ୍ରେ। ସେ ଯେଉଁ ଟ୍ରେନ୍ କେମିତି ଆସିପାରିବ, ଲୋକ କେମିତି ଫେରିପାରିବେ, ସେମାନଙ୍କୁ ଖାଦ୍ୟ କେମିତି ପହଞ୍ଚିବ, ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟ ଲେଭେଲର ତହସିଲଦାର, IAS ଅଫିସରମାନଙ୍କ ସହିତ ବି କଣ୍ଟାକ୍ଟରେ ଥିଲୁ।
ଏଇଠି ମହିଳାମାନଙ୍କୁ ନେଇକି ଆମେ ଯେଉଁଭଳିଆ ଭାବରେ ଆଜି ଶୁଣିଲୁ, ଆମର ସାର୍ କହିଲେ ଯେ ମହିଳାମାନେ କେମିତି ତାଙ୍କ ରୋଲ୍ ପ୍ୟାଣ୍ଡେମିକ୍ ଟାଇମ୍ରେ କ'ଣ ଥିଲା ଆଉ ପ୍ୟାଣ୍ଡେମିକ୍ ଟାଇମ୍ରେ ସେମାନେ କ'ଣ କ'ଣ ସବୁ କେମିତି ତାଙ୍କ ସ୍କିଲ୍ ଆଉ ତାଙ୍କ ହବିକୁ ନେଇକି ଆଗେଇ ଆସିଥିଲେ ଆଉ କେତେ ବଢ଼ିଆ ରୋଲ୍ କରିଥିଲେ, ସେ ବିଷୟରେ ଏ ବହିରେ ବର୍ଣ୍ଣନା କରାଯାଇଛି। ସବୁ ସ୍ତ୍ରୀ ଲୋକମାନେ ଏଇ ବହିଟା ପଢ଼ିବା କଥା।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।